ପ୍ରଥମେ ସମସ୍ତଙ୍କୁ ଆମ ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବ। ପ୍ରଥମେ ଶିଶୁ ଦିବସର ଏହି ଶୁଭ ଅବସରରେ ସମସ୍ତ ଶିଶୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତୁମେମାନେ ସମସ୍ତେ ଶିଶୁ ଦିବସ ଉପଲକ୍ଷେ ଭାଷଣ ଦେବା ପାଇଁ ପ୍ରସ୍ତୁତ ହେଉଛ। ଆଶା କରେ ଏହି ଭିଡ଼ିଓଟି ଦେଖି ସାରିବା ପରେ ତୁମର ପ୍ରସ୍ତୁତି ଅତି ସୁନ୍ଦର ଭାବରେ ହେଇଯିବ। ତେବେ ତୁମମାନଙ୍କୁ ପୁଣି ଥରେ ଶୁଭକାମନା ଦେଇ ଆରମ୍ଭ କରୁଛି ଶିଶୁ ଦିବସ ଉପଲକ୍ଷେ ଗୋଟିଏ ସହଜ ଏବଂ ସୁନ୍ଦର ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ସମସ୍ତେ ଏଠି କାହିଁକି ଉପସ୍ଥିତ ହୋଇଛେ ତାହା ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଊଣା ଅଧିକେ ଜାଣିଥିବେ। ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ଆମ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପବିତ୍ର ଜନ୍ମ ଜୟନ୍ତୀ ଏବଂ ଏହି ଦିନଟିକୁ ଶିଶୁ ଦିବସ ରୂପେ ସମଗ୍ର ଭାରତବର୍ଷରେ ଅତ୍ୟନ୍ତ ହର୍ଷ ଉଲ୍ଲାସରେ ପାଳନ କରାଯାଏ। ଏହି ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଥିପାଇଁ ଆପଣ ସମସ୍ତଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି। ଶିଶୁମାନେ ହେଉଛନ୍ତି ପ୍ରତ୍ୟେକ ଦେଶ, ଜାତି ତଥା ସମାଜର ଅମୂଲ୍ୟ ସମ୍ପଦ, ଯେଉଁ ସମ୍ପଦ ଅନ୍ୟାନ୍ୟ ପ୍ରାକୃତିକ ତଥା କୃତ୍ରିମ ସମ୍ପଦ ଅପେକ୍ଷା ବହୁଗୁଣରେ ମୂଲ୍ୟବାନ। କାରଣ ଆଜିର ଶିଶୁ ହେଉଛି କାଲିର ଭବିଷ୍ୟତ। ଏହି ଶିଶୁମାନେ ହିଁ ଆଗାମୀ ଦିନରେ ବଡ଼ ହୋଇ ଦେଶ ପାଇଁ ଜଣେ ଜଣେ ସୁନାଗରିକ ହେବା ସଙ୍ଗେ ସଙ୍ଗେ ଦେଶକୁ ପ୍ରଗତି ଏବଂ ଉନ୍ନତି ପଥରେ ଆଗେଇ ନେଇଥାନ୍ତି। ନିଜର କର୍ମ, ସାଧନା ଏବଂ ଉଚ୍ଚ ଆକାଂକ୍ଷା ମାଧ୍ୟମରେ ଦେଶ ଓ ଜନ୍ମଭୂମିର ନାମ, ଯଶ ଏବଂ ମହାନ ପରମ୍ପରାକୁ ବିଶ୍ୱବ୍ୟାପୀ କରାଇ ପାରିଥାନ୍ତି। ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ ଓ ଦେଶପ୍ରେମୀମାନଙ୍କର ତ୍ୟାଗ, ବଳିଦାନ ଓ ସଂଗ୍ରାମର ଫଳସ୍ୱରୂପ ଆମ ଦେଶ ସ୍ୱାଧୀନତା ଲାଭ କରିଅଛି, ଏହି ସ୍ୱାଧୀନ ଦେଶର ସୁପରିଚାଳନା ଓ ବିକାଶ ପାଇଁ ଦକ୍ଷ ଓ ଦାୟିତ୍ୱ ସମ୍ପନ୍ନ ନାଗରିକ ଆବଶ୍ୟକ, ଯେଉଁଟାକି ଏହି ଶିଶୁମାନେ ହିଁ ଭବିଷ୍ୟତରେ ବଡ଼ ହୋଇ ଦେଶ ପାଇଁ ଜଣେ ଜଣେ ସୁନାଗରିକ ହେବେ ଏବଂ ଆବଶ୍ୟକତାକୁ ପୂରଣ କରିବେ। ଶିଶୁ ସମ୍ପଦର ଯତ୍ନ ନେବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଶିଶୁଟିଏ ଯେତେବେଳେ ଜନ୍ମଲାଭ କରିଥାଏ, ସେତେବେଳେ ସେ କେବଳ ନିଜର ପରିବାର ପାଇଁ ନୁହେଁ, ବରଂ ଦେଶ ପାଇଁ ମଧ୍ୟ ଆଶୀର୍ବାଦ ସଦୃଶ ହୋଇଥାଏ। ଆପଣମାନେ ନିଜେ ଭାବିକି ଦେଖନ୍ତୁ, ଏହି କୁନି କୁନି ଶିଶୁମାନଙ୍କ ବିନା ଆମମାନଙ୍କର ଜୀବନ ସରସ ସୁନ୍ଦର ହୋଇପାରିବ କି? ବୋଧହୁଏ ନା। କାରଣ ଏହି ସରଳ, ନିଷ୍ପାପ ଏବଂ କୋମଳମତି କୁନି ଶିଶୁମାନଙ୍କର ଗହଣରେ ରହିଲେ ଏବଂ ତାଙ୍କ ସାଙ୍ଗରେ ଖେଳିଲେ ମଣିଷ ନିଜର ସମସ୍ତ ଚିନ୍ତା, ବିଷାଦ ମଧ୍ୟ ଅଳ୍ପ ସମୟ ପାଇଁ ପାସୋରି ଦେଇଥାଏ। ତେଣୁ ଶିଶୁ ଆମ ସମାଜ ପାଇଁ ଏକ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଦେଶର ଏହି ଭାବି ନାଗରିକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଶାରୀରିକ ଓ ବୌଦ୍ଧିକ ବିକାଶର ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ନଭେମ୍ବର ମାସ 14 ତାରିଖ ଦିନ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ଅତ୍ୟନ୍ତ ଶିଶୁପ୍ରିୟ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ସମଗ୍ର ଭାରତବର୍ଷର ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ ମହା ଆଡ଼ମ୍ବରରେ ପାଳନ କରାଯାଏ। ଏହି ଦିନଟିକୁ ସମ୍ପୂର୍ଣ୍ଣ ରୂପେ ଶିଶୁମାନଙ୍କ ପ୍ରତି ଉତ୍ସର୍ଗୀକୃତ କରାଯାଇଛି। ଶିଶୁମାନଙ୍କ ମନୋରଞ୍ଜନ ପାଇଁ ଏହି ଦିନ ପ୍ରତି ବିଦ୍ୟାଳୟ ଓ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ରଖାଯାଇଥାଏ ଏବଂ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପୁଷ୍ପାଞ୍ଜଳି ଦିଆଯାଇଥାଏ। ମହାପୁରୁଷ ପଣ୍ଡିତ ନେହେରୁଙ୍କ ଜନ୍ମ 1889 ମସିହାରେ ଆହ୍ଲାବାଦଠାରେ ପିତା ପଣ୍ଡିତ ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ରାଣୀଙ୍କ ଔରସରୁ ହୋଇଥିଲା। ତାଙ୍କ ପିତା ମୋତିଲାଲ ନେହେରୁ ସେ ସମୟରେ ଜଣେ ପ୍ରସିଦ୍ଧ ଓକିଲ ଥିଲେ। ଜବାହରଲାଲ ନେହେରୁଙ୍କୁ 16 ବର୍ଷ ହେବା ପର୍ଯ୍ୟନ୍ତ ଜଣେ ବ୍ରିଟିଶ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଘରୋଇ ଭାବେ ଶିକ୍ଷାଲାଭ କରିଥିଲେ ଏବଂ ତାପରେ ଇଂଲଣ୍ଡର ପ୍ରସିଦ୍ଧ ହ୍ୟାରୋ ସ୍କୁଲରେ ଏବଂ ଶେଷରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଟ୍ରିନିଟି କଲେଜରୁ ଶିକ୍ଷା ଶେଷ କରି ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ ଓ ବହୁତ ଭଲ ପାଉଥିଲେ। ସେ କହୁଥିଲେ, ହୁଏତ ମୋ ପାଇଁ ବୟସ୍କ ଲୋକଙ୍କୁ ସମୟ ଦେବା ପାଇଁ ଅସୁବିଧା ହୋଇପାରେ, କିନ୍ତୁ ଶିଶୁମାନଙ୍କ ଗହଣରେ ରହିବା ପାଇଁ ପର୍ଯ୍ୟାପ୍ତ ସମୟ ଅଛି। ପିଲାମାନେ ମଧ୍ୟ ତାଙ୍କୁ ଅତି ଆଦରରେ ଚାଚା ନେହେରୁ ବୋଲି ଡାକୁଥିଲେ। ପ୍ରଥମେ ଭାରତରେ ନଭେମ୍ବର 20 ତାରିଖରେ ୟୁନିଭର୍ସାଲ ଚିଲଡ୍ରେନ୍ସ ଡେ ପାଳନ କରାଯାଉଥିଲା। କିନ୍ତୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ ତାଙ୍କୁ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କର ଜନ୍ମ ଜୟନ୍ତୀ ନଭେମ୍ବର 14 ତାରିଖଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ଶେଷରେ ଆମ ଦେଶର ଆଗାମୀ ଭବିଷ୍ୟତ ଏହି ଶିଶୁମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।